ରେଡିଓ ଚକୋଲେଟ୍ 104 FM ପକ୍ଷରୁ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ଆୟୋଜିତ ହୋଇଯାଇଛି କାଇଟ୍ ଫେଷ୍ଟିଭାଲ 2021। ଲୋପ ପାଇଯାଉଥିବା ଗୁଡ଼ିଉଡ଼ା ପର୍ବକୁ ଲୋକାଭିମୁଖୀ କରିବା ସହିତ ବ୍ୟାପକ କରିବା ଉପରେ ଗୁରୁତ୍ୱ ଦେଇଥିଲେ ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ। ଗୁଜରାଟ, ରାଜସ୍ଥାନ, ତେଲେଙ୍ଗାନା ଭଳି ରାଜ୍ୟରେ ଯେଉଁଭଳି ଅନ୍ତର୍ଜାତୀୟ ସ୍ତରର କାଇଟ୍ ଫେଷ୍ଟିଭାଲ ଆୟୋଜନ କରାଯାଉଛି, ସେହିଭଳି ଓଡ଼ିଶାରେ ମଧ୍ୟ ଆୟୋଜନ କରିବା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ପ୍ରାରମ୍ଭିକ ପର୍ଯ୍ୟାୟରେ ଭୁବନେଶ୍ୱରର ବିଭିନ୍ନ ସପିଂ ମଲ୍କୁ ଆସୁଥିବା ଲୋକମାନଙ୍କୁ ପାଖାପାଖି 10,000 ଗୁଡ଼ି ବଣ୍ଟାଯାଇଥିଲା। କାର୍ଯ୍ୟକ୍ରମରେ ଅତିଥି ଭାବେ ଖଣ୍ଡପଡ଼ା ବିଧାୟକ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ଭୁବନେଶ୍ୱର ବାଲିଯାତ୍ରା କମିଟି ନିର୍ଦ୍ଦେଶକ ଜୀବନ କୁମାର ଗଡୁ ଯୋଗ ଦେଇଥିଲେ। ଶତାଧିକ ଲୋକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଗୁଡ଼ି ଉଡ଼ାଇବା ସହିତ ଏହାକୁ ଉପଭୋଗ କରିଥିଲେ। ଆର୍ଜେ ଅନିଲ ଓ ଆର୍ଜେ କୋମଲ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଦୀର୍ଘ ଦିନର କରୋନା କଟକଣା ପରେ ଆଜି ମୁଁ ଭାବୁଛି ପ୍ରଥମ ଥର ପାଇଁ ଏ ଅଞ୍ଚଳର ଗ୍ରାମବାସୀମାନେ, ଅନ୍ୟମାନେ ବାହାରକୁ ଆସି ଖୋଲା ମନରେ ଗୁଡ଼ି ଉଡ଼ା କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଧୀରେ ଧୀରେ ଏଭଳି କାର୍ଯ୍ୟକ୍ରମରେ ଭାଗ ନେବା ଫଳରେ ଆମେ ଯେ କରୋନାରୁ ମୁକୁଳିବାକୁ ଆରମ୍ଭ କଲେଣି, ତାର ଗୋଟେ ଛୋଟିଆ ଇଏ ପ୍ରମାଣ। ଏ ଛୋଟିଆ କାର୍ଯ୍ୟକ୍ରମ ମାଧ୍ୟମରେ କିଛି ଗୋଟିଏ ତାର ପରମ୍ପରାକୁ ରକ୍ଷା କରାଯାଇପାରିଛି। ରେଡ଼ିଓ ଚକୋଲେଟ୍ ଏ ଗୁଡ଼ି ଉଡ଼ା ଉତ୍ସବକୁ ନୂଆ ଢଙ୍ଗରେ କରିବା ପାଇଁ ଚେଷ୍ଟା କରୁଛି। ଏହା ପୂର୍ବରୁ ଯେ ଗୁଡ଼ି ଉଡ଼ା ହେଉନଥିଲା ତାହା ନୁହେଁ, କିନ୍ତୁ ଏହାକୁ ଏକ ବ୍ୟବସ୍ଥିତ ଢଙ୍ଗରେ ନିୟମିତ ଭାବରେ କରିବା ପାଇଁ ଯୋଜନା ହେଇଛି।
ଗୁଡ଼ି ଉଡ଼ା ମହୋତ୍ସବ ଅନୁଷ୍ଠିତ ହେଇଛି, ଯେଉଁଥିରେ କି ଆମର ରେଡ଼ିଓ ଚକୋଲେଟ୍ ତା'ର କାର୍ଯ୍ୟକ୍ରମ ପୁରା ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇକି କରୁଛନ୍ତି। ସେଥିପାଇଁ ମୁଁ ମୋ ସ୍ଥାନୀୟ ବିଧାୟକ ହିସାବରେ ମୁଁ ରେଡ଼ିଓ ଚକୋଲେଟ୍ଙ୍କ ପରିବାର ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ଏଭଳି ଏକ ଅଭିନବ ପ୍ରୟାସ ଆପଣମାନେ ନେଇଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ଯଦି ଆଗକୁ ଆର ବର୍ଷ ବି ଏମିତି ଆଗକୁ ଯଦି ରହିଲା, ନିଶ୍ଚିନ୍ତ ଭାବରେ ଏ ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ ଯେଉଁ ପଡ଼ିଆ ଏବଂ ତା'ର ଭୁବନେଶ୍ୱରରେ ଏକ ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ଏକ ମାଇଲଷ୍ଟୋନ୍ ହେଇକି ରହିବ ବୋଲି।
ଆମ ବାଲିଯାତ୍ରା ଏ ବର୍ଷ କିଛି କରିପାରିନଥିଲା ଫଙ୍କସନ୍, ଯାହାତୁ କରୋନା ଆଉ ପ୍ରଶାସନ ଆମକୁ କିଛି ଅନୁମତି ଦେଇନଥିଲେ। ଯାହା ହେଉଛି ଶୂନ୍ୟସ୍ଥାନଟାକୁ ଆଜି 104 ରେଡ଼ିଓ ଚକୋଲେଟ୍ ତାକୁ ଗୁଡ଼ି ଉଡ଼ାର ଭାବରେ ପରିଣତ କରି ଏ ଜାଗାର ମାନ ବଢ଼େଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତା ସାଙ୍ଗେ ସାଙ୍ଗେ ଆମର ସୌମ୍ୟବାବୁଙ୍କୁ ବି ବହୁତ ଧନ୍ୟବାଦ ଦେବି। ସେ ଆମ ବାଲିଯାତ୍ରା କମିଟି ସମିତିରେ ଜଡ଼ିତ ଏବଂ ଦୁଃଖ ସୁଖର ସାଥୀ।